ସିଡବି ଓ ଆଦିତ୍ୟ ବିର୍ଲା ପକ୍ଷରୁ ବରଗଡ଼ ଇମ୍ପେରିଆଲ କଲେଜଠାରେ ନ୍ୟାଚୁରାଲ ଡାଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଏହି ଶିବିରର ଶେଷ ଦିନ ଥିଲା। ଦୀର୍ଘ 45 ଦିନ ଧରି ପ୍ରଶିକ୍ଷଣ 30 ଜଣ ବୁଣାକାର ପରିବାରର ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା।
ତ ଆମେ ଆମ ଲିଭା ବୋଲିକିନା ଯେଉଁ ଇନଗ୍ରେଡ଼ିଏଣ୍ଟ ବ୍ରାଣ୍ଡ ଅଛି, ଯେଉଁଟା ସଷ୍ଟେନେବଲ୍, ତାକୁ ୟୁଜ୍ କରିକି କେମିତି ବରଗଡ଼ରେ ୱିଭର ମାନେ ଆମ ବାନ୍ଧ କଳାବାଲା ଯେଉଁ ଶାଢ଼ୀ ଅଛି, ସେଇଟା ବନେଇ ପାରିବେ, ତା'ର ଟ୍ରେନିଂ ଦିଆଗଲା। ଆଉ ନ୍ୟାଚୁରାଲ୍ ଡାଏ ୟୁଜ୍ କରିକି କେମିତି ସେମାନେ ଡାଇଂ କରିପାରିବେ ଆଉ ଶାଢ଼ୀ, କନା, ଡ୍ରେସ୍ ମେଟେରିଆଲ୍ ସବୁ ସେମାନେ ୱିଭ୍ କରିପାରିବେ, ତା ପାଇଁକି ଏ ଯେଉଁ ଲାଷ୍ଟ ମାସେ ହେବ ତାଙ୍କୁ ଟ୍ରେନିଂ ଦିଆଯାଉଥିଲା। ଏ ଟ୍ରେନିଂ ଦ୍ୱାରା ସେମାନେ ଯେଉଁ ନୂଆ ପ୍ରଡ଼କ୍ଟ ଡେଭଲପ୍ କରିଛନ୍ତି।
ତାହା ଶେଷ ହୋଇଥିବା ବେଳେ ଆଗରୁ ଚାଲି ଆସିଥିବା କେମିକାଲ ରଙ୍ଗର ଡାଇରୁ କିପରି ମୁକ୍ତି ମିଳିବ ଓ ପ୍ରାକୃତିକ ରଙ୍ଗର ଡାଇକୁ ବ୍ୟବହାର କରି ଶାଢ଼ୀ ଓ କପଡ଼ା ଏବଂ ବିଭିନ୍ନ ପ୍ରକାର ବସ୍ତ୍ର କିପରି ବୁଣାଯିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ବୁଣାକାରମାନେ ବ୍ୟବହାର କରୁଥିବା କେମିକାଲ ରଙ୍ଗ ଶରୀରରେ ଲାଗିଲେ ନାନାଦି ଚର୍ମଜନିତ ସମସ୍ୟା ଦେଖାଦେଉଛି।
ଏଇଟା ତ 30 ଜଣ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ଏଇଟା ଯେହେତୁ ଆମେ କେମିକାଲକେ ନେଇକରି ୟୁଜ୍ କରୁଥିଲୁ ଆର୍ ଆମର୍ ମାଟିର ଲାଗି ଗୋଟେ ବିଶୁଦ୍ଧ ତାମାନେ ହେଇପାରୁଥିଲା ସେଟା କେନ୍ତା କରି। ଏଇଟା ସିଡବି କ୍ଲଷ୍ଟର ଯେନ୍ ପ୍ରୋଗ୍ରାମ୍ ଥିଲା, ସିଡବି ଆଦିତ୍ୟ ବିର୍ଲା ମିଶିକିରି। ଆର୍ ଇନ ଧନ୍ୟବାଦ ଦେମି ଯେ ଏତେ ବଡ଼ ଇମ୍ପେରିଆଲ କଲେଜର ଡାଇରେକ୍ଟର ଦୀପକ ସାର୍ଙ୍କୁ। କାଁ ହେଲା ଯେ ଆମକୁ ଯଦି ବିଲ୍ଡିଂ ଦେଇଛନ୍ ଇ ଜାଗାରେ ପ୍ରୋଗ୍ରାମଟା ସକ୍ସେସ୍ କରବା ଲାଗି, ମେନ୍ ବିଲ୍ଡିଂଟା ଯେନ୍ ଦେଇଛନ୍, ଆର୍ ଏତେ ବଡ଼ ବୁଣାକାର ଭାଇ ଭଉଣୀମାନେ ଯେନ୍ ନ୍ୟାଚୁରାଲ୍ ଡାଇଙ୍ଗର ଯେନ୍ 30 ଦିନର ଟ୍ରେନିଂ ଥିଲା ନେଇଛନ୍, ଏଇଟା ବହୁତ ଖୁସି ଲାଗୁଛି।
ପ୍ରାକୃତିକ ଡାଇ ରଙ୍ଗ ଗଛର ବିଭିନ୍ନ ଅଙ୍ଗରୁ ମିଳିଥାଏ, ଯଥା ଗଛର ଚେର, ଛାଲି, ପତ୍ର, ଫୁଲ, ଫଳ ଏବଂ ବିଭିନ୍ନ ଅଂଶରୁ ତିଆରି ହୋଇଥାଏ ଏହି ପ୍ରାକୃତିକ ରଙ୍ଗ। ଏହା କେମିକାଲ ରଙ୍ଗ ପରି ଶରୀରକୁ କୌଣସି କ୍ଷତି ପହଞ୍ଚାଇ ନଥାଏ।
ଆଗ ପୂର୍ବ କାଳରେ ଆମର ଅଜା ପଣଅଜାମାନେ ଯେଉଁ ନ୍ୟାଚୁରାଲ୍ କଲର୍ କରୁଥିଲେ, ସେଇଟା ଆମେ ଶୁଣିଥିଲୁ ଖାଲି। ତାପରେ ଇଣ୍ଡିଗୋ ବ୍ଲୁ କଲର୍ ଆଣିକିରି, କୋଲକାତାନୁ ଆଣିକିରି, ଗୋଟେ ଶୁଣିଛୁ ଯେନ୍ଟା ଗୋଟେ ମାରବାଡ଼ିରୁ ଆଣିକିରି ସେ କେମିକାଲ୍ କଲର୍ ମାନେ ଆସିଲା, ସେମାନେ କେମିକାଲ୍ କଲର୍ ମାନେ କରୁଥିଲେ। ତାପରେ ଆମେ ଇହାଦେ ନ୍ୟାଚୁରାଲ୍ କଲର୍ର ଟ୍ରେନିଂଟା IM କଲେଜରେ ପାଇପାରିଲୁ। ଆଦିତ୍ୟ ବିର୍ଲା ସିଡବି ଏଥର ଏମାନଙ୍କର ସହଯୋଗ ନେଇକିରି ଆମେ ଏଇ ଟ୍ରେନିଂଟା ଗୋଟେ ମାସ ପର୍ଯ୍ୟନ୍ତ ଆମେ ନେଇଛୁ।
ଆମେ ନ୍ୟାଚୁରାଲ୍ ଡାଏ ଉପରେ ଯେନ୍ ଟ୍ରେନିଂ ନେଇଛୁଁ ଦେଢ଼ ମାସ ହେଲାନ, ଯେନ୍ ପ୍ରଡ଼କ୍ଟ ଆମର୍ କେମିକାଲ୍ ଡାଏର ବାହାରକେ ଯାଉଛି, ସେ ପ୍ରଡ଼କ୍ଟ ଆମେ କେନ୍ଥି ନ୍ୟାଚୁରାଲ୍ ଡାଏର କରିପାରମୁ ଯେ ଆମେ ସେ ଚେଷ୍ଟାର ଲାଗି ଦେଢ଼ ମାସ ହେଲାନ ଟ୍ରେନିଂ ନେଇଛୁଁ। ଆର୍ ଟ୍ରେନିଂ ବି ସକ୍ସେସ୍ ହେଇଛେ। ଆମେ ଆଶା କରୁଛୁ ଯେ ଆମେ ଯେତ୍କି ଶିଖିଛୁଁ, ଏଇଟା ମାର୍କେଟ ଉପରକେ ଆନିପାରମୁ ବୋଲି।
ନ୍ୟାଚୁରାଲ୍ ଡାଏରେ କାଣା କାଣା ଆପଣ ବ୍ୟବହାର କରୁଛନ୍?
ନ୍ୟାଚୁରାଲ୍ ଡାଏରେ ଆମେ ଯେନ୍ଟା ବ୍ୟବହାର କରୁଛୁଁ, ଗଛର ଅଲ୍ ଟୋଟାଲ୍ ଜିନିଷ୍ ଲାଗୁଛେ, ଯେନ୍ଟାକି ଚେର, ଛାଲି, ଗଛ, ଫୁଲ, ପତ୍ର ସବୁ ଲାଗୁଛେ। ଆର୍ ଆମର୍ ଟ୍ରେନର୍ ବି କହିଛନ୍, ମୁଇଁ ଯେତ୍କି ଶିଖଉଛେଁ ଇଟା ଇଥିର୍ ମାନେ ଇଟା ନୁହେଁ ସେ ଯେ ଆପଣ ଖାଲି ଏତ୍କି ନ ରହିଯିବେ। ଆମକୁ ପ୍ରକୃତି ଯେନ୍ ଗଛ୍ ମାନେ ଦେଇଛେ, ସେ ଗଛ୍, ମେଟ୍, ଧାତୁ ଇଟା ମାନକେ ତମେ ବି ନିଜେ ଚେଷ୍ଟା କର, ଆଗକେ ଆଗକେ ଦେଖ, ସେଟା ବି ହେଇପାରବା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କର ରିପୋର୍ଟ, ଖବର ଓଡ଼ିଶା।